ନୂଆପଡ଼ା ଜିଲ୍ଲା ବୋଡେନରେ ନକଲି ବିଦେଶୀ ମଦ କାରଖାନା ଠାବ କରାଯାଇଛି। ସିନାପାଲି ଅବକାରୀ ବିଭାଗ ଚଢ଼ାଉ କରି ସେଠାରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ କରିଛି। ବେଆଇନ ମଦ ତିଆରି ଅଭିଯୋଗରେ ଲାଲବାବୁ ସିଂ ବୟସ 40, ପଙ୍କଜ କୁମାର ବୟସ 32, ଶ୍ରୀକାନ୍ତ ଶାହ ବୟସ 30, କ୍ଷୀରସିନ୍ଧୁ ମାଝୀ ବୟସ 30କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତ କିଛି ମାସ ହେବ ବୋଡେନରେ ନକଲି ବିଦେଶୀ ମଦ କାରଖାନା ଚାଲିଥିଲା। ସେଠି ନକଲି ମଦ ପ୍ରସ୍ତୁତ କରି ଆଖପାଖ ଅଞ୍ଚଳକୁ ଚୋରା ଚାଲାଣ କରିବା ସହ ବିକ୍ରି କରୁଥିଲେ। ଏନେଇ ସିନାପାଲି ଅବକାରୀ ଥାନାକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ନୂଆପଡ଼ା ଅବକାରୀ ଅଧୀକ୍ଷକ ସଂଘମିତ୍ରା ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ସିନାପାଲି ଅବକାରୀ ଥାନା ଅଧିକାରୀ ସିଦ୍ଧାନ୍ତ ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ବୋଡେନରେ ଚଢ଼ାଉ କରିଥିଲେ। ସେଠି 64 ଲିଟର ନକଲି ବିଦେଶୀ ମଦ, 250ଟି ବୋତଲ ଠିପି, 48ଟି ଖାଲି ବୋତଲ ସହ ଦୁଇଟି ବାଇକ୍, ଦୁଇଟି ମୋବାଇଲ ଜବତ କରିଥିଲେ। ବେଆଇନ ମଦ ତିଆରି ଅଭିଯୋଗରେ ଲାଲବାବୁ ସିଂ ବିହାର, ପଙ୍କଜ କୁମାର ଝାଡ଼ଖଣ୍ଡ, ଶ୍ରୀକାନ୍ତ ଶାହ ଝାଡ଼ଖଣ୍ଡ ଓ କ୍ଷୀରସିନ୍ଧୁ ମାଝୀ ବୋଡେନକୁ ଗିରଫ କରିଥିଲେ। ସେମାନେ ବୋଡେନ ଅଞ୍ଚଳରେ ରହି ନକଲି ମଦ ତିଆରି କରୁଥିଲେ। ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ଅବକାରୀ ବିଭାଗର ଏହି ବଡ଼ ଧରଣର ଚଢ଼ାଉରେ ସିନାପାଲି ଅବକାରୀ ଥାନା ଅଧିକାରୀ ସିଦ୍ଧାନ୍ତ ପାତ୍ରଙ୍କ ନେତୃତ୍ୱରେ ଏଏସ୍ଆଇ ସୁନା ମାଝୀ, କନେଷ୍ଟବଳ ମଳୟ ମହାଲିଙ୍ଗ, ରୀତାଞ୍ଜଳି ଶବର, ଦେବସିଂ ମାଝୀ ପ୍ରମୁଖ ସାମିଲ ଥିଲେ।